ପ୍ରଥମେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଯେତେବେଳେ ବି ସେପ୍ଟେମ୍ବର ମାସ ଆସେ, ମୋର ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକକୁ ମୁଁ ମନେ ପକାଏ। ଯେହେତୁ ଏଇ ସେପ୍ଟେମ୍ବର ମାସରେ କିଛି ବର୍ଷ ତଳେ ବାଇବଲ କଲେଜରେ ପ୍ରଥମ ଥର ପାଇଁ ଓଡ଼ିଆରେ ଏବଂ ଇଂଲିଶରେ କଲେଜରେ ପ୍ରଚାର କରିବା ପାଇଁ ସୁଯୋଗ ପାଇଥିଲି। ପ୍ରଭୁଙ୍କ ଗୌରବ ନିମନ୍ତେ ପବିତ୍ର ବାକ୍ୟରୁ ଆମ୍ଭେମାନେ ଅଳ୍ପ କିଛି ବିଷୟ ଆଲୋଚନା କରିବା। ତୃତୀୟ ଯୋହନ 1 ଅଧ୍ୟାୟ। ପ୍ରାଚୀନ ଯେ ମୁଁ ପ୍ରିୟତମ ଗାୟଙ୍କ ନିକଟକୁ ପତ୍ର ଲେଖୁଅଛି, ତାହାଙ୍କୁ ମୁଁ ସତ୍ୟ ରୂପେ ପ୍ରେମ କରେ। ପ୍ରିୟ ବନ୍ଧୁ, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମର ମଙ୍ଗଳ ହେଉ ଓ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋର ପ୍ରାର୍ଥନା। ଏହି ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଗୌରବ ନିମନ୍ତେ ଏହି ଅଳ୍ପ ବାକ୍ୟରୁ ଆମ୍ଭେମାନେ କିଛି ସମୟ ଆଲୋଚନା କରିବା। ଆମେ ଜାଣୁ ଏଇ ଯୋହନ, ତୃତୀୟ ଯୋହନ, ପ୍ରେରିତ ଯୋହନ, ଅର୍ଥାତ୍ ଯୀଶୁଙ୍କର ପ୍ରିୟତମ ଶିଷ୍ୟ ଯୋହନଙ୍କର ତୃତୀୟ ପତ୍ର। ତ ତାହାଙ୍କର ଏଇ ପତ୍ର ବା ଚିଠି ଜଣେ ବ୍ୟକ୍ତିଙ୍କ ନିକଟକୁ ଲେଖୁଛନ୍ତି। ସେ କିଏ? ତାହାଙ୍କ ନାମ ଗାୟ। ଏଠାରେ ଯୋହନଙ୍କର ଜଣେ ସହକର୍ମୀ, ଜଣେ ବନ୍ଧୁଙ୍କ ନିକଟକୁ ସେ ପତ୍ର ଲେଖୁଛନ୍ତି, ଯାହାକି ପ୍ରଥମ ବିଷୟ ହେବ ସତ୍ୟ ପ୍ରେମ। ପ୍ରଥମ ବିଷୟ ହେବ ସତ୍ୟ ପ୍ରେମ। ଆମ୍ଭେମାନେ ପ୍ରେମ ବିଷୟ ଯେତେବେଳେ ଆଲୋଚନା କରିବା, ଜଣେ ଯୁବକ ବା ଯୁବତୀକୁ ଯଦି ଆମେ ପ୍ରେମ ବିଷୟ କିଛି କହିବା ପାଇଁ କହିବା, ସେ ବହୁତ କିଛି ପ୍ରେମ ବିଷୟରେ କହିବ। ସେ ଯଦି ତାକୁ ପ୍ରେମର ରଚନା ଯଦି ଜଣେ ଯୁବକକୁ ଲେଖିବାକୁ ଦେବା, ସେ ପେଜ ଉପରେ ପେଜ ସେ ଲେଖିବାକୁ ଆରମ୍ଭ କରିବ। ତାର କଲମ ଶେଷ ହେବ ନାହିଁ କି ତାର କାଗଜ ମଧ୍ୟ ଶେଷ ହେବ ନାହିଁ। ଦିନ ରାତି ତାହାକୁ ଜଣା ପଡ଼ିବ ନାହିଁ। ଯେହେତୁ ପ୍ରେମର ଅନୁଭୂତି ବା ଯୁବକମାନଙ୍କ ଠାରେ ଅଧିକ ପରିମାଣରେ ଦେଖାଯାଏ ବା ଥାଏ, ତ ସେଇ ପ୍ରେମ ବିଷୟରେ ଆମ୍ଭେମାନେ ଆଲୋଚନା କରିବା, ଯାହାକି ଯୋହନ ସେ ଗାୟଙ୍କୁ ପ୍ରେମ ବିଷୟରେ କହୁଛନ୍ତି। କୋଉ ପ୍ରେମ? କେବଳ ପ୍ରେମ ନୁହଁ, ସତ୍ୟର ପ୍ରେମ ବିଷୟରେ ସେଠାରେ ତାଙ୍କୁ କହୁଛନ୍ତି। ମୁଁ ପ୍ରିୟତମ ଗାୟଙ୍କ ନିକଟକୁ ପତ୍ର ଲେଖୁଅଛି, ତାହାଙ୍କୁ ମୁଁ ସତ୍ୟ ରୂପେ ପ୍ରେମ କରେ। ଯୋହନ ଏଇ ଗାୟଙ୍କୁ କି ପ୍ରକାର ପ୍ରେମ କରୁଛନ୍ତି? ସତ୍ୟ ରୂପରେ, ସତ୍ୟ ଭାବରେ ପ୍ରେମ କରୁଛନ୍ତି। ଯେତେବେଳେ ସମାଜକୁ ଦେଖିବା, ଯୁବ ଯୁବତୀ କୁହନ୍ତୁ, ଜଣେ ପରିବାର ବିଷୟ କୁହନ୍ତୁ, ପ୍ରେମ ସମସ୍ତଙ୍କ ଠାରେ ଆମେ ଦେଖୁ, କିନ୍ତୁ ସତ୍ୟର ପ୍ରେମକୁ ଦେଖିବାକୁ ବଡ଼ କଷ୍ଟକର। ଏ ସମାଜ ମଧ୍ୟରେ ପ୍ରେମକୁ ଏତେ ପ୍ରାଧାନ୍ୟତା ଦିଆଯାଏ, ଏତେ ଗୁରୁତ୍ୱ ଦିଅନ୍ତି ଏ ସମାଜ ମଧ୍ୟରେ, ବିଶେଷତଃ ଭାବରେ ଏଇ ଯୁବା ଯୁବତୀମାନେ। ଏଇ ପ୍ରେମ ପାଇଁ କିଏ କାହାର ଜୀବନ ନିଏ ତ କିଏ ସେଇ ପ୍ରେମ ପାଇଁ ନିଜକୁ ସେ ସୁଇସାଇଡ୍ କରେ। ତ ଆପଣମାନେ ଶୁଣିଥିବେ, କିଏ ପ୍ରେମରେ ହାରିଯାଇ କିଏ ନିଜକୁ ବିଷ ଖାଇଦେଲାଣି ତ କିଏ ପ୍ରେମ ପାଇଁ ଆତ୍ମହତ୍ୟା କଲା ଫାଶୀ ଲଗେଇ, ଅନେକ ପ୍ରକାର। ସାଧାରଣତଃ ଏ ପୃଥିବୀରେ ଯଦି ଆମେମାନେ ଦେଖିବା, ଆଲୋଚନା କରିବା, ଏ ଶିଶୁ ସଂଖ୍ୟା ବା ବୃଦ୍ଧ ସଂଖ୍ୟାର ମୃତ୍ୟୁବରଣ ସଂଖ୍ୟା ଠାରୁ ଯୁବକମାନଙ୍କର ସଂଖ୍ୟା ଅଧିକ। କାହିଁକି? କିଛି ନାହିଁ, କେବଳ ପ୍ରେମରେ ହାରିଯାଇ ସେମାନେ ଆତ୍ମହତ୍ୟା କରୁଛନ୍ତି। ଆଜି ଏଇ ପ୍ରେମ ବିଷୟ ଆଲୋଚନା କରିବା। ପ୍ରଥମ କରିନ୍ଥୀୟ ତାର 13 ପଦକୁ ଯଦି ଆମ୍ଭେମାନେ ଦେଖିବା, ଯେ ପ୍ରେମ ବିଷୟରେ ସୁନ୍ଦର ଭାବରେ ଲେଖା ଅଛି ଯେ କାହାକୁ ଆମେ ପ୍ରକୃତ ପ୍ରେମ ବୋଲି କହିବା, କିଏ ପ୍ରକୃତ ପ୍ରେମ କରେ, ଏ ବିଷୟ ଆମ୍ଭେମାନେ ଏଇ ପ୍ରଥମ କରିନ୍ଥୀୟରେ ଆମ୍ଭେମାନେ ଅତି ସ୍ପଷ୍ଟ ଭାବରେ ଦେଖିବା 4ରୁ 8 ପଦ ପର୍ଯ୍ୟନ୍ତ। ପ୍ରେମ ଦୀର୍ଘ ସହିଷ୍ଣୁ, ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ। ସମସ୍ତ ସହ୍ୟ କରେ। ପ୍ରେମ କରୁଥିବା ବ୍ୟକ୍ତି ସମସ୍ତ କିଛି ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟ ଧୈର୍ଯ୍ୟ ଧରେ। ଏ ପ୍ରକାର ଭାବରେ ପ୍ରକୃତ ପ୍ରେମ। କିନ୍ତୁ ଯେଉଁ ସମାଜ ମଧ୍ୟରେ ଆମ୍ଭେମାନେ ଯେଉଁ ପ୍ରେମ ବିଷୟ ଦେଖୁ ବା ଶୁଣୁ, ଏ ସମସ୍ତ ପ୍ରକୃତ ପ୍ରେମ ବା ବାସ୍ତବିକ ପ୍ରେମ ନୁହଁ। ଏଠାରେ ଯୋହନ ଗାୟଙ୍କୁ ସେ କହୁଛନ୍ତି ସତ୍ୟ ରୂପେ ପ୍ରେମ କରେ। ପ୍ରେମ ଯାହାକୁ ଆମେ ପ୍ରେମ କରୁ, ଆମେ ସତ୍ୟରେ ପ୍ରେମ କରିବା ଆବଶ୍ୟକ।
କିଛି ପାଇବା ଆଶାରେ ସ୍ୱାର୍ଥ ମନୋଭାବ, ତାହା କେବେ ପ୍ରେମ ନୁହଁ। କିନ୍ତୁ ଯାହାକୁ ଆମେ ସତ୍ୟ ପ୍ରେମ କରୁ, ତ୍ୟାଗ। ଯୀଶୁଖ୍ରୀଷ୍ଟ ଆମକୁ ଅର୍ଥାତ୍ ଜଗତବାସୀଙ୍କୁ ପ୍ରେମ କରିଥିବା ସକାଶୁ ନିଜର ଜୀବନକୁ କ୍ରୁଶରେ ବଳିଦାନ କଲେ, ସାକ୍ରିଫାଇସ୍ କଲେ। ଆମେ ପ୍ରକୃତ ପ୍ରେମକୁ ଚିହ୍ନିବାରେ ଅବହେଳା କରୁ। ଯାହାକୁ ପ୍ରକୃତରେ ପ୍ରେମ କରିବା ଉଚିତ, ତାହାକୁ ଆମେ ପ୍ରେମ ନ କରି ଅନ୍ୟ ବିଷୟବସ୍ତୁକୁ ଆମେ ଅଧିକ ଗୁରୁତ୍ୱ ପ୍ରେମ କରିଥାଉ। କିନ୍ତୁ ଏଠାରେ ଗାୟଙ୍କୁ ଯୋହନ ପ୍ରକୃତ ଭାବରେ ପ୍ରେମ କରୁଥିଲେ, ସତ୍ୟ ପ୍ରେମ। ଆମମାନଙ୍କର ଜୀବନରେ ପ୍ରେମ ଦେଖାଯିବା ଆବଶ୍ୟକ। କିନ୍ତୁ କି ପ୍ରକାର ପ୍ରେମ? ଚିରନ୍ତନ ପ୍ରେମ, ସତ୍ୟର ପ୍ରେମ ଆମ୍ଭମାନଙ୍କ ଠାରେ ଦେଖାଯିବା ଆବଶ୍ୟକ। ଯେ ପ୍ରକୃତ ପ୍ରେମ ବା ସତ୍ୟ ପ୍ରେମ କାହାକୁ କୁହାଯାଏ? ସତ୍ୟ ପ୍ରେମ 2 ପଦରେ ସେ କହୁଛନ୍ତି, ପ୍ରିୟ ବନ୍ଧୁ, ତୁମର ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେପରି ସର୍ବ ବିଷୟରେ ତୁମର ମଙ୍ଗଳ ହେଉ। ଯଦି ଆମେ ଜଣକୁ ପ୍ରେମ କରୁ, ତାର ମଙ୍ଗଳ ବିଷୟ ଚିନ୍ତା କରୁ, ଚିନ୍ତା କରିବା ଆବଶ୍ୟକ। ପ୍ରେମ ପ୍ରତ୍ୟେକ ମଣ୍ଡଳୀରେ, ସମାଜରେ, ଆମମାନଙ୍କର ପରିବାର ମଧ୍ୟରେ ପ୍ରେମ ଦେଖାଯିବା ଆବଶ୍ୟକ। ଆମମାନଙ୍କର ପ୍ରେମ ନିବିଡ଼ ହେବା ଆବଶ୍ୟକ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ନିବିଡ଼ ପ୍ରେମ, ଭାଇ ଭଉଣୀ ମଧ୍ୟରେ ନିବିଡ଼ ପ୍ରେମ, ଷ୍ଟୁଡେଣ୍ଟ ଏବଂ ଶିକ୍ଷକ ମଧ୍ୟରେ ନିବିଡ଼ ପ୍ରେମ ଏବଂ ପାଳକ ଏବଂ ବିଶ୍ୱାସୀମାନଙ୍କ ମଧ୍ୟରେ ନିବିଡ଼ ପ୍ରେମ, ସତ୍ୟ ପ୍ରେମ ଦେଖାଯିବା ଆବଶ୍ୟକ। କିନ୍ତୁ ଏଇ ଯେଉଁ ପ୍ରେମ ନ ଦେଖାଯାଏ, ଆମ୍ଭେମାନେ ସାଂସାରିକ ପ୍ରେମ ଉପରେ ମାତି ଯାଉ। କିଏ ତ ମୋବାଇଲକୁ ପ୍ରେମ କରି ପାଗଳ ହେଇଗଲାଣି, କିଏ ତ ପୁଅ ଝିଅମାନଙ୍କୁ ପ୍ରେମ କରି। ସେ ସବୁ ସତ୍ୟ ପ୍ରେମ ନୁହଁ, ବାସ୍ତବିକ ପ୍ରେମ ନୁହଁ। ବାସ୍ତବିକ ପ୍ରେମ, ପ୍ରକୃତ ପ୍ରେମ ତ ପରମେଶ୍ୱରଙ୍କୁ ପ୍ରେମ କରିବା, ଯେହେତୁ ସେ ଆମକୁ ସୃଷ୍ଟି କରିଛନ୍ତି। ସତ୍ୟ ପ୍ରେମ ତ ପିତାମାତାଙ୍କୁ ପ୍ରେମ କରିବା, ନିଜର ଭାଇ ଭଉଣୀମାନଙ୍କୁ ସେତିକି ପରିମାଣ ଗୁରୁତ୍ୱ ଦେବା, ସେମାନଙ୍କ ବିଷୟ ଚିନ୍ତା କରିବା, ସେମାନଙ୍କ ବିଷୟରେ ଆଲୋଚନା କରିବା, ପ୍ରତିଦିନ ସେମାନଙ୍କ ସହିତ ସମୟ ବିତେଇବା, ଏହା ହେଉଛି ସତ୍ୟ ପ୍ରେମ। କିନ୍ତୁ ଆମ୍ଭେମାନେ ଅଜାଣତ ଭାବରେ, ବେଳେବେଳେ ଜାଣତ ଭାବରେ ଅଧିକ ପ୍ରାଧାନ୍ୟତା, ଅଧିକ ପ୍ରେମ ଆମ୍ଭେମାନେ ଅନ୍ୟମାନଙ୍କୁ ପ୍ରେମ କରିଥାଉ। କିନ୍ତୁ ଯେତେବେଳେ ଆମ୍ଭେମାନେ ହାରିଯାଉ, ହାରିଯିବାର ସମ୍ଭାବନା ଦେଖାଯାଏ, ଆମ୍ଭେମାନେ ଭାଙ୍ଗି ପଡ଼ୁ। ଯଦି ସତ୍ୟ ପ୍ରେମର ଅଭାବ ସକାଶୁ ସମାଜ ବିନଷ୍ଟ ହୁଏ, ଖ୍ରୀଷ୍ଟ ମଣ୍ଡଳୀ ମଧ୍ୟରେ ନିନ୍ଦା, ଲଜ୍ଜା, ଅପମାନ ଆସେ, ଆସୁଅଛି। ଆମେ ଏ ବିଷୟ ଅନେକ ଦେଖୁ। କିନ୍ତୁ ଆମେ ପ୍ରକୃତରେ ସତ୍ୟ ପ୍ରେମ ଆମର ବାପା ମା ମାନଙ୍କୁ କରିବା ଆବଶ୍ୟକ। ଆମର ସ୍ତ୍ରୀ, ପୁଅ, ଝିଅ, ଭାଇ ଭଉଣୀ ମଧ୍ୟରେ ଦୁର୍ଦ୍ଦଶାକାଳୀନ ସମୟରେ ଜଣେ ଭାଇ ଭାଇକୁ ସାହାଯ୍ୟ କରିବା ଆବଶ୍ୟକ। ହିତୋପଦେଶ 17ର 17 ଲେଖା ଅଛି, ଜଣେ ଦୁଃଖ କଷ୍ଟ ସମସ୍ୟାରେ ତାହାକୁ ସାହାଯ୍ୟ କରିବା ହିଁ ତାହାକୁ ପ୍ରକୃତ ପ୍ରେମ ବା ପ୍ରକୃତ ଭାଇ ବୋଲି କୁହାଯାଏ। ଆମର ପ୍ରେମ ଅନ୍ୟମାନଙ୍କ ପ୍ରତି ନ ହେଇ ଆମ ପରିବାର ଲୋକମାନଙ୍କ ମଧ୍ୟରେ, ଖ୍ରୀଷ୍ଟ ଭାଇ ଭଉଣୀ ମଧ୍ୟରେ, ଭାଇ ଭଉଣୀ ମଧ୍ୟରେ, ବାପା ମା ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସତ୍ୟ ପ୍ରେମ ଦେଖାଯିବା ଆବଶ୍ୟକ। ସତ୍ୟ ପ୍ରେମ, ଯୋହନ ଗାୟଙ୍କୁ ସତ୍ୟ ପ୍ରେମ କରୁଅଛନ୍ତି। ତେଣୁ ସେ 2 ପଦରେ କହନ୍ତି, ତୁମର ମଙ୍ଗଳ ହେଉ, ତୁମର ଯେପରି ମଙ୍ଗଳ ହେବ। ଏବଂ 2 ପଦରେ ସେ କହୁଛନ୍ତି, ପ୍ରିୟ ବନ୍ଧୁ, ତୁମ୍ଭ ଆତ୍ମା ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମର ମଙ୍ଗଳ ହେଉ ଓ ତୁମେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋର ପ୍ରାର୍ଥନା। ଆମ ପ୍ରେମ ଆମ ପରିବାର ଲୋକମାନଙ୍କ ହେବା ଆବଶ୍ୟକ। ଯେପରି ଏହା ଆମ୍ଭମାନଙ୍କର ପ୍ରାର୍ଥନା ହେବା ଆବଶ୍ୟକ। ମୋର ଭାଇ କିପରି ମଙ୍ଗଳ, ଭାଇଙ୍କର ମଙ୍ଗଳ କିପରି ହେବ, ମୋର ପରିବାରର ମଙ୍ଗଳ କିପରି ହେବ, ସେ କିପରି ଉତ୍ତମ ସ୍ୱାସ୍ଥ୍ୟ ରହିବ ଏବଂ ତାହାର ଜୀବନରେ କିପରି ସମସ୍ୟା ନ ଆସିବ, ଏହା ହିଁ ପ୍ରକୃତ ପ୍ରେମ ବା ସତ୍ୟ ପ୍ରେମ କୁହାଯାଏ। ଯୋହନ ଗାୟଙ୍କୁ ସତ୍ୟ ରୂପେ ପ୍ରେମ କରୁଥିବା ହେତୁ ପରମେଶ୍ୱରଙ୍କ ଠାରେ ସବୁବେଳେ ସେ ପ୍ରାର୍ଥନା କରୁଛନ୍ତି ଏବଂ ଏହା ତାହାଙ୍କର କାମନା, ଯେପରି ଗାୟ ସବୁବେଳେ ଉତ୍ତମ ସ୍ୱାସ୍ଥ୍ୟ ରହିବେ, ଉତ୍ତମ ସ୍ୱାସ୍ଥ୍ୟରେ ସେ ଜୀବନଯାପନ କରିବେ ଏବଂ ତାହାଙ୍କ ଜୀବନରେ ସବୁକିଛି ମଙ୍ଗଳର ବିଷୟ ଆସିବ, ଉତ୍ତମର ବିଷୟ ଆସିବ, ସେଇ ବିଷୟ ସେ ଚିନ୍ତା କରୁଛନ୍ତି। ଯଦି ଆମେ ପ୍ରେମ କରୁ, ଯାହାକୁ ଆମେ ପ୍ରେମ କରୁ, ତାହାଙ୍କ ପାଇଁ ଆମେ ଏହା ପ୍ରାର୍ଥନା କରିବା ଆବଶ୍ୟକ, ଯାହାଙ୍କୁ ଆମେ ପ୍ରେମ କରୁ ସେହି ବ୍ୟକ୍ତି ସବୁବେଳେ ମଙ୍ଗଳରେ ରହୁ, ଖୁସିରେ ରହୁ, ଉତ୍ତମ ସ୍ୱାସ୍ଥ୍ୟରେ ରହୁ।
ତେଣୁ ଆସୁ, ମୁଁ ଏତିକି କେବଳ ଜଣାଇବା ପାଇଁ ଚାହେଁ, ଆମ୍ଭେମାନେ ସତ୍ୟ ପ୍ରେମ କରିବା ଆବଶ୍ୟକ। ସତ୍ୟ ପ୍ରେମ ପ୍ରଥମେ ସର୍ବପ୍ରାଧାନ୍ୟତ ଗୁରୁତ୍ୱ ପ୍ରେମ। ଆମେ ଆମମାନଙ୍କର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ପ୍ରଭୁଙ୍କୁ ଆମେ ପ୍ରେମ କରିବା। ସେଥିପାଇଁ ତ ସେ ଗଲେ ଆତ୍ମତୁଲ୍ୟ ସମ୍ପୂର୍ଣ୍ଣ ହୃଦୟ ପ୍ରାଣ ଦେଇ ସୃଷ୍ଟିକର୍ତ୍ତାଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରିବା, ତାହା ହିଁ ପ୍ରଥମ ଆଜ୍ଞା ଯୀଶୁଙ୍କର ଆଜ୍ଞା। ପ୍ରଥମ ଆଜ୍ଞା ଯୀଶୁଙ୍କର ସର୍ବପୂର୍ଣ୍ଣ ହୃଦୟ, ମନ, ପ୍ରାଣ ସହ କାହାକୁ ପ୍ରେମ କରିବା? ଯୀଶୁଙ୍କୁ ପ୍ରେମ କରିବା, ପ୍ରଭୁଙ୍କୁ ପ୍ରେମ କରିବା। ଦ୍ୱିତୀୟରେ ଆମମାନଙ୍କର ପରିବାର। ତେଣୁ ଯୁବକ ଯୁବା ଯୁବତୀମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ଯେହେତୁ ଆପଣମାନେ ଯୁବା ଯୁବତୀ ଅବସ୍ଥାରେ ଅଛନ୍ତି। ତେଣୁ ଯେତେବେଳେ ଆପଣମାନେ ପ୍ରେମ କରନ୍ତି ବା ପ୍ରେମ କରିବେ, ତେଣୁ ବହୁତ କେୟାରଫୁଲ୍ ହେବା ଆବଶ୍ୟକ। ଏମାନଙ୍କୁ ଅଧିକ ଗୁରୁତ୍ୱ ନ ଦେଇ ପରିବାର ବିଷୟ ସବୁବେଳେ ଚିନ୍ତା କରନ୍ତୁ। ପରିବାର ଲୋକମାନଙ୍କୁ ପ୍ରେମ କରନ୍ତୁ, ପ୍ରଭୁଙ୍କୁ ପ୍ରେମ କରନ୍ତୁ। ପ୍ରଥମ ବିଷୟ ସତ୍ୟ ବିଷୟ, ସତ୍ୟ ପ୍ରେମ ବିଷୟରେ ଆମ୍ଭେମାନେ ଆଲୋଚନା କଲୁ। 6 ପଦକୁ ଅଳ୍ପ ସମୟ ଆମ୍ଭେମାନେ ଆଲୋଚନା କରିବା। ସେମାନେ ମଣ୍ଡଳୀ ମଧ୍ୟରେ, ମଣ୍ଡଳୀ ନିକଟରେ ତୁମ୍ଭ ପ୍ରେମ ବିଷୟରେ ସାକ୍ଷ୍ୟ ଦେଇଅଛନ୍ତି। ତୁମେ ଯଦି ସେମାନଙ୍କୁ ଈଶ୍ୱରଙ୍କ ଯୋଗ୍ୟ ଉପକାର ଦେଇ ବାଟ ବଳାଇ ଦିଅ, ତେବେ ଉତ୍ତମ କାର୍ଯ୍ୟ କରିବ। ଯାହାକୁ ଆମେ ପ୍ରେମ କରୁ, ସେମାନଙ୍କୁ ଉତ୍ତମ ବାଟ ଦେଖେଇବା, ଉତ୍ତମ ବାଟ ବଳେଇବା, ତାହା ହେଉଛି ଉତ୍ତମ କାର୍ଯ୍ୟ। ଆମେ ଯଦି ଯାହାକୁ ପ୍ରେମ କରୁ, ଯଦି ଜଣେ ବାପା ମା, ଗୋଟେ ପରିବାର, ସେମାନଙ୍କର ପୁଅ ଝିଅମାନଙ୍କୁ ନିଶ୍ଚୟ ଭାବରେ ପ୍ରେମ କରନ୍ତି। ଆମେ ମଧ୍ୟ ସାର୍ ମାନେ ଷ୍ଟୁଡେଣ୍ଟମାନଙ୍କୁ ଆମେ ପ୍ରେମ କରୁ। ଯଦି ଆମେ ତୁମମାନଙ୍କୁ ପ୍ରେମ କରୁ, ତେବେ ଆମେ ତୁମମାନଙ୍କୁ ଉତ୍ତମ ରାସ୍ତା, ଉତ୍ତମ ପଥ, ଉତ୍ତମ ବାଟ ଦେଖେଇବା ଆବଶ୍ୟକ। ଯଦି ଆମେ କହୁ ମୁଁ ତାହାଙ୍କୁ ପ୍ରେମ କରେ, ତଥାପି ଆମେ ସେମାନଙ୍କୁ ଉତ୍ତମ ରାସ୍ତା ଦେଖେଇ ଜାଣୁନାହୁଁ, ଉତ୍ତମ ରାସ୍ତା ଦେଖାଉନାହୁଁ, ତେବେ ଆମେ କିପରି କହିପାରିବା ମୁଁ ତାହାଙ୍କୁ ପ୍ରେମ କରେ? ଆମମାନଙ୍କର କଥା ଭାଷା ବା ଆମେ ତାଙ୍କୁ ପ୍ରେମ କରୁ, ଆମମାନଙ୍କର କାର୍ଯ୍ୟରେ ମ୍ୟାଚ୍ ହେଉନାହିଁ। ତେଣୁ ଆମେ ଯାହାକୁ ପ୍ରେମ କରୁ, ଉତ୍ତମ ରାସ୍ତା ସେମାନଙ୍କୁ ଦେଖେଇବା ଆବଶ୍ୟକ। ପ୍ରଭୁ କି ସତ୍ୟର ବିଷୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।